ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ବା ନିଟ୍ ପାଇଁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଫେବୃଆରୀ 8ରୁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଚଳିତ ବର୍ଷଠାରୁ ଓପନ୍ ସ୍କୁଲ ଛାତ୍ରଛାତ୍ରୀ ଓ ଡିଷ୍ଟାନ୍ସ ଷ୍ଟୁଡେଣ୍ଟ ନିଟ୍ ପାଇଁ ଆବେଦନ କରିପାରିବେ ନାହିଁ। ଏଥିସହ ସାରା ଦେଶ ପାଇଁ ଲାଗୁ ହୋଇଛି ସମାନ ପ୍ରଶ୍ନପତ୍ର ବ୍ୟବସ୍ଥା।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତ 3 ବର୍ଷ ହେବ ଏମବିବିଏସ୍ ଓ ବିଡିଏସ୍ ପାଇଁ ଲାଗୁ ହୋଇଛି ଏକକ ପ୍ରବେଶିକା ପରୀକ୍ଷା। ହେଲେ ଚଳିତ ବର୍ଷ ପ୍ରବେଶିକା ପରୀକ୍ଷା ପାଇଁ ନୂଆ ନିୟମକୁ ନେଇ ଚର୍ଚ୍ଚା। ଓପନ ସ୍କୁଲରୁ ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀ ଓ ଡିଷ୍ଟାନ୍ସ ଏଜୁକେସନ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ପାଇଁ ଆବେଦନ କରିପାରିବେ ନାହିଁ। ରେଗୁଲାର ଛାତ୍ରଛାତ୍ରୀ ହିଁ ଏଥିରେ ଆବେଦନ କରିପାରିବେ।
ମୁଁ ଭାବୁଛି ଏଇଟା ଗୋଟେ ଉଚିତ ପଦକ୍ଷେପ ସରକାର ନେଇଛନ୍ତି। କାହିଁକି ନା ମେଡ଼ିକାଲ ଯେଉଁ ଭଳିଆ ମେଡ଼ିକାଲ ସାଇନ୍ସର ଯେଉଁ କୋର୍ସ କିମ୍ବା ଇଞ୍ଜିନିୟରିଂ କୋର୍ସ, ଯେଉଁମାନେ ବିଲକୁଲ ତାଙ୍କର ସ୍କୁଲ କ୍ୟାରିୟରରେ ପାଠ ପଢ଼ିନାହାନ୍ତି କିମ୍ବା +2 ପର୍ଯ୍ୟନ୍ତ ନିଜେ ପାଠ ପଢ଼ିନାହାନ୍ତି ରେଗୁଲାର କୋର୍ସରେ, ସେମାନେ ଡିଷ୍ଟାନ୍ସ କୋର୍ସରେ, ପତ୍ର ମାଧ୍ୟମ କୋର୍ସରେ ପାଠ ପଢ଼ିକି ପାସ୍ କରିଛନ୍ତି କିମ୍ବା ନ୍ୟାସନାଲ୍ ଓପେନ୍ ସ୍କୁଲରେ ପରୀକ୍ଷା ଦେଇ ପାସ୍ କରିଛନ୍ତି, ସେମାନଙ୍କର ଜ୍ଞାନ ଖୁବ୍ କମ୍ ଥାଏ।
ଫେବୃଆରୀ 8ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଆଧାର କାର୍ଡ ବାଧ୍ୟତାମୂଳକ କରାଯାଇଛି। ସେପଟେ ଚଳିତ ବର୍ଷ ମୋଟ 11ଟି ଭାଷାରେ ପରୀକ୍ଷା ହେବ ଏବଂ ସାରା ଦେଶରେ ସମାନ ପ୍ରଶ୍ନପତ୍ର ବ୍ୟବସ୍ଥା ରହିବ ବୋଲି ଜଣାପଡ଼ିଛି।
ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ ରଖାହେଇଛି, 17 ବର୍ଷରୁ ବେଶୀ ହେଇଥିବା କଥା ଏବଂ 25 ହେଇଛି ଆମର SC ST ପାଇଁ। ଆଉ ଡିଟେଲ୍ସ କ୍ରାଇଟେରିଆ ସବୁ ଅଛି। ଏଥିରେ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଆପ୍ଲାଏ କରିବାକୁ ଚାହିଁବେ, ସେମାନଙ୍କର ଆଧାର କାର୍ଡ଼ କିମ୍ବା ତା'ର ଏନରୋଲମେଣ୍ଟ ଡିଟେଲ୍ସ ସେଇଟା ତାଙ୍କୁ ୱେବସାଇଟ୍ରେ ଦେବାକୁ ପଡ଼ିବ।
ଦେଶରେ ଥିବା ସମସ୍ତ ସରକାରୀ ଏବଂ ଘରୋଇ ମେଡିକାଲ କଲେଜ ପାଇଁ ଆସନ୍ତା ମେ 6ରେ ହେବ ନିଟ୍ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ତ ନୂଆ ନିୟମ ଲାଗୁ ହେବ ନିଟ୍ ପରୀକ୍ଷା ପାଇଁ। 3 ବର୍ଷ ହେଲା ତ ନିୟମ ରହିଆସିଛି ଯେ ସମାନ ପ୍ରଶ୍ନପତ୍ର ହେଉଛି ବିଡିଏସ୍ ଏବଂ ଏମବିବିଏସ୍ ପାଠ୍ୟକ୍ରମ ପାଇଁ ଏବଂ ସବୁ ସରକାରୀ ଏବଂ ଘରୋଇ ମେଡିକାଲ ପାଇଁ ଏକକ ପରୀକ୍ଷା ଅନୁଷ୍ଠିତ ହେଉଛି। ତେବେ ଚଳିତ ବର୍ଷଠାରୁ ଯେଉଁମାନେ ଡିଷ୍ଟାନ୍ସ କୋର୍ସରେ +2 ପାସ୍ କରିଥିବେ, ଡିଷ୍ଟାନ୍ସ ଏଜୁକେସନ୍ ଛାତ୍ରଛାତ୍ରୀ ଏବଂ ଓପନ୍ ସ୍କୁଲରୁ ଯେଉଁମାନେ ଯୁକ୍ତ 2 ପାସ୍ କରିଥିବେ, ସେମାନେ ଏଲିଜିବଲ୍ ହେବେ ନାହିଁ ନିଟ୍ ପରୀକ୍ଷା ଦେବା ପାଇଁ। ଏ ଯେଉଁ ନିୟମ କରାଯାଇଛି, ଏ ନିୟମ କେତେ ଦୂର ଠିକ୍ ଏବଂ ପୁରା ସମଗ୍ର ଦେଶ ପାଇଁ ଗୋଟିଏ ପ୍ରକାର ପ୍ରଶ୍ନପତ୍ର ଲାଗୁ କରାଯିବା, ଏହାଦ୍ୱାରା ଛାତ୍ରଛାତ୍ରୀଙ୍କୁ କେତେ ଫାଇଦା ମିଳିବ, ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଜଣାଶୁଣା ଶିକ୍ଷାବିତ୍ ଶ୍ରୀଯୁକ୍ତ ରଘୁନାଥ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ନୂଆ ନିୟମ ଏଥର ଲାଗୁ କରାଗଲା, ଡିଷ୍ଟାନ୍ସ ଛାତ୍ରଛାତ୍ରୀ ଯେଉଁମାନେ ଡିଷ୍ଟାନ୍ସ ଏଜୁକେସନ୍ କରୁଛନ୍ତି ଏବଂ ଓପନ୍ ସ୍କୁଲର ଛାତ୍ରଛାତ୍ରୀ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଦେଇପାରିବେ ନାହିଁ ନିଟ୍, ଏଟା ଠିକ୍ ନିଷ୍ପତ୍ତି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଠିକ୍ ନିଷ୍ପତ୍ତି ବୋଲି ମୁଁ ଭାବୁଛି। କାହିଁକି ଦେଖନ୍ତୁ, ଗୋଟେ ମେଡ଼ିକାଲ ପାଠ ପଢ଼ିବା ବା ଡେଣ୍ଟାଲ ପାଠ ପଢ଼ିବା ଗୋଟେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ପାଠଟା, ସେଥିପାଇଁ ଗୋଟେ ମାନସିକ ପ୍ରସ୍ତୁତି ଦରକାର। ଆଉ ଓପେନ୍ ସ୍କୁଲ ମାନଙ୍କରେ ଯେଉଁ ପିଲାମାନେ ଜେନେରାଲି ଆମର ପବ୍ଲିକ ସ୍କୁଲରେ ଭଲ କରିପାରନ୍ତେ ନାହିଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାଙ୍କୁ ଗୋଟେ ଓପେନ୍ ସ୍କୁଲ ସୃଷ୍ଟି କରିଛନ୍ତି, ଯେଉଁଥିରେ ସେମାନେ ପଢ଼ି ଗୋଟେ ସାର୍ଟିଫିକେଟ୍ ନେଇ ତାଙ୍କର କିଛି ଚାକିରି କରିପାରିବେ ବା ନିଜର ସେଲ୍ଫ ଫାଇନାନ୍ସିଂ କରିପାରିବେ, କିଛି କରିପାରିବେ। କିନ୍ତୁ ଏଇଭଳି ଏକ ମେଡ଼ିକାଲ ଜିନିଷକୁ ଆସିବା ପାଇଁ, ଡକ୍ଟର ହେବା ପାଇଁ ବା ଡେଣ୍ଟାଲ କୁହନ୍ତୁ ବା MBBS ପଢ଼ିବା ପାଇଁ କୁହନ୍ତୁ, କିଛିଟା ମୌଳିକ ଜ୍ଞାନର ଦରକାର। ସେମାନେ ଦେଲେ ବି ପାଇବା କଷ୍ଟ ହେବ ତାଙ୍କ ପାଇଁ। କାହିଁକି ଦେଖନ୍ତୁ, ବର୍ତ୍ତମାନ ଏତେ କମ୍ ସିଟ୍ ଆଉ ବହୁତ ସଂଖ୍ୟକ ପିଲା, ଆଉ ପାଠ ଆମେ ଯାହା ଦେଖୁଛୁ ବହୁତ ବହୁତ ତିନିଥର ଚାରିଥର ପିଲାମାନେ ଦେଲା ପରେ ବି ପାଉନାହାନ୍ତି। ଏଣୁ ଏଇ ସବୁ ଜିନିଷକୁ ଆଖିରେ ରଖି ଯେଉଁ ନିୟମଟା ନିର୍ଦ୍ଧାରଣ କରିଛନ୍ତି, ଏଇଟା କିଛି ଭୁଲ ନାହିଁ, ମୁଁ ଭାବୁଛି ଠିକ୍ ଅଛି।
ସେପରି ଡିଷ୍ଟାନ୍ସ ଏଜୁକେସନରେ ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏ ପ୍ରତିବନ୍ଧକଟି ଲାଗୁ ହୋଇଯାଇଛି, କେବଳ ଓପନ୍ ସ୍କୁଲ ନୁହେଁ।
Open school, distance school, distance education ବି ସେଇ ଅବସ୍ଥା। ଆପଣ ଦେଖନ୍ତୁ, ବର୍ତ୍ତମାନ ଇଭେନ୍ PhD ଯେଉଁ ବର୍ତ୍ତମାନ ଚାରିଆଡ଼େ ଚାଲିଛି, ଗୋଟେ ଭାଇରାଲ ଟାଇପ୍ର PhD ହେଉଛି, ଭାଇରାଲ ଟାଇପ୍ର PG degree ହେଉଛି। ଆପଣ ଯେକୌଣସି ଭୁବନେଶ୍ୱର ରାସ୍ତାରେ ବୁଲନ୍ତୁ, ଆପଣ ଦେଖିବେ ଗୋଟେ ବୋର୍ଡ଼ ଲାଗିଛି, ଗୋଟେ ୟୁନିଭର୍ସିଟି ସେଇଠି। ଆଗେ ଗୋଟେ ୟୁନିଭର୍ସିଟି ଥିଲା, ଯେଉଁ ୟୁନିଭର୍ସିଟିର କିଛି ନୀତି ନିୟମ ଥିଲା, UGCର କିଛି ଗୋଟେ ଥିଲା। ବର୍ତ୍ତମାନ କିଛି ଲୋକ ମିଶି କିଛି ବ୍ୟବସାୟ କରି ୟୁନିଭର୍ସିଟି ବି ଖୋଲୁଛନ୍ତି। ଏଣୁ କୌଣସି ଡିଗ୍ରୀର ବର୍ତ୍ତମାନ ରହୁନି। ଭିନ୍ନ ଭିନ୍ନ ଚାକିରି କଲା ପରେ, ପ୍ରଫେସର ହେଲା ପରେ ୟୁନିଭର୍ସିଟି ମାନଙ୍କରେ ବି ତାପରେ ଧରା ପଡ଼ୁଛନ୍ତି ଯେ ସେମାନଙ୍କ ପ୍ରକୃତ ଡିଗ୍ରୀ ନଥିଲା।
ଏଣୁ ଗୋଟେ ନୋଟିଫାଇଡ୍ ବୋର୍ଡ ବା ନୋଟିଫାଇଡ୍ କଲେଜ ସ୍କୁଲରୁ ପାଠ ପଢ଼ିକି ପଢ଼ିବା ପାଇଁ ଯେତିକି ସୁବିଧା ଅଛି, କରେସ୍ପଣ୍ଡେନ୍ସରେ ମୁଁ ଭାବୁଛି ସେତିକି ସୁବିଧା ନାହିଁ।
ହୁଁ ହୁଁ
କେବଳ ଏଇ ଯେଉଁ ପ୍ରାକ୍ଟିକାଲ ନଲେଜ ପାଇଁ କରେସ୍ପଣ୍ଡେନ୍ସ ନାହିଁ। ସେମାନେ ଚାକିରି କରିପାରନ୍ତି, ଅଲଗା କିଛି କରିପାରନ୍ତି, କିନ୍ତୁ ଯେଉଁ ମେଡ଼ିକାଲ ପାଇଁ NET ପାଇଁ ଯେଉଁ ସେମାନେ ପ୍ରତିବନ୍ଧକ ଲଗେଇଛନ୍ତି, ଏଥିରେ କିଛି ବିଚଳିତ ହେବା ଦରକାର ନାହିଁ ଆଉ ଏଇଟା ସ୍ୱାଗତ ଯୋଗ୍ୟ।
ନାଇଁ, ଠିକ୍ ଅଛି। ଆପଣ ଯେଉଁ କଥା କହିଲେ ଯେ ଜଣେ ରେଗୁଲାର ଯିଏ ଯାଉଥିବ, ପାଠ ପଢ଼ୁଥିବ ଏବଂ ଯିଏ ଡିଷ୍ଟାନ୍ସରେ ପାଠ ପଢ଼ୁଥିବ, ଓପେନ୍ ସ୍କୁଲରେ ପାଠ ପଢ଼ୁଥିବ, ଉଭୟଙ୍କର ଦକ୍ଷତାକୁ ତୁଳନା କରାଯାଇ ନପାରେ। କିନ୍ତୁ ଯଦି ଜଣେ ଡିଷ୍ଟାନ୍ସ ଏଜୁକେସନ ଜଣେ ଛାତ୍ରଛାତ୍ରୀ ଯଦି ସେତିକି ନିଜକୁ ଦକ୍ଷ କରିଛି, ଇଲିଜିବୁଲ୍ ଅଛି ଏବଂ ସେ ଯଦି ଏଣ୍ଟ୍ରାନ୍ସରେ ଯଦି ନିଟ୍ରେ ସେ ନିଜକୁ କ୍ୱାଲିଫାଏ କରିପାରୁଛି, ତାହେଲେ ଅସୁବିଧା କେଉଁଠି?
ସେମାନେ ଦେଖନ୍ତୁ, ସବୁ ଜିନିଷ ହେଉଛି ଗୋଟେ ବେନିଫିଟ୍ ଅଫ୍ ଡାଉଟ୍।
ଆଜ୍ଞା।
ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ ହେଉଛି, ସେଠି ପ୍ରାକ୍ଟିକାଲ କିଛି କରାଯାଉନି।
ହୁଁ ହୁଁ ଆଜ୍ଞା।
ପିଲାମାନେ କ୍ଲାସରୁମ୍ରେ ପଢ଼ୁନାହାନ୍ତି, କେବଳ ଗୋଟେ ଡିଗ୍ରୀ ପାଇଁ କରୁଛନ୍ତି ଲୋକ ପିଲାମାନେ ସେଠି।
ଓକେ।
ଯିଏ ଯଦି ତାର ଏମ୍ ରଖିଛି ମୁଁ ମେଡ଼ିକାଲ ପାଠ ପଢ଼ିବି କି ଡେଣ୍ଟାଲ ପାଠ ପଢ଼ିବି, ତାହେଲେ ସେ ନର୍ମାଲ କଲେଜରେ ପଢ଼ିଲେ ତାର କିଛି ଅସୁବିଧା ହେବନି।
ହୁଁ ହୁଁ
ସେଇଠି ପଢ଼ିଲେ ଯାହା, ନର୍ମାଲ କଲେଜରେ ପଢ଼ିଲେ ବି ସେୟା। ଜଣେ ଛାତ୍ର ସବୁଦିନେ କଲେଜକୁ ଯିବ, 5 ଘଣ୍ଟା କି 6 ଘଣ୍ଟା କ୍ଲାସ୍ କରିବ, ପ୍ରାକ୍ଟିକାଲ କରିବ, ପାଠ ପଢ଼ିବ, ମୌଳିକ ଜ୍ଞାନ ଆଦାୟ କରିବ। ଯେତେବେଳେ ସେମାନେ ଆସିବେ ପାଠ ପଢ଼ିବା ପାଇଁ ମେଡ଼ିକାଲ କଲେଜକୁ, ମେଡ଼ିକାଲ କଲେଜରେ ସକାଳ 7ରେ ଗଲେ ସନ୍ଧ୍ୟା 5 ପର୍ଯ୍ୟନ୍ତ ସେମାନେ ପାଠ ପଢ଼ିବେ। ଆଉ ଯେଉଁ ପାଠ ଅଛି, ଯେଉଁ ବହିର ତାଙ୍କର ଯେଉଁ ଭଲ୍ୟୁମ୍ ଅଛି ଆଉ ଯେଉଁ ପାଠ ପଢ଼ା ଅଛି, ଏମାନେ ସେଥିରେ ପାରିପାରିବେ ନାହିଁ ବୋଲି ଯେଉଁମାନେ ଅଛନ୍ତି ଆମର ଶିକ୍ଷାବିତ୍ ମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଏଇ ନିର୍ଦ୍ଧାନ୍ତରେ ପହଞ୍ଚିଛନ୍ତି। ଯଦି ସେମାନେ ଦେଖିବେ ସେମିତି କିଛି ହେଇପାରୁଛି, ତାହେଲେ ହୁଏତ ସେମାନେ ପରିବର୍ତ୍ତନ ବି କରିପାରନ୍ତି। କାହିଁକି ସବୁଥିରେ ତ ସଂସ୍କାର ଆସୁଛି, ଏଇଥିରେ ବି ସଂସ୍କାର ଆସିପାରେ।
ଆଜ୍ଞା, ନିଶ୍ଚିତ ରୂପେ ନିଟ୍ରେ ଲଗାତାର ଭାବରେ ସଂସ୍କାର ଅଣାଯାଇ ଚାଲିଛି ଏବଂ ବିଭିନ୍ନ ପ୍ରକାର ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ସାରା ଦେଶ ପାଇଁ ଏକକ ପ୍ରଶ୍ନପତ୍ର ଲାଗୁ ହେବ, ଗୋଟିଏ ପ୍ରକାର କୋଶ୍ଚିନ୍ ଫର୍ମାଟ, ଗୋଟିଏ କୋଶ୍ଚିନ୍ ପେପର ସାରା ଦେଶରେ ଯେତେକ ନିଟ୍ ସେଣ୍ଟରରେ ଯେତେକ ପିଲା ନିଟ୍ ଦେଉଛନ୍ତି। ତ ଏଇଟା ଗୋଟେ ଆପଣ ଭାବୁଛନ୍ତି ଛାତ୍ରଛାତ୍ରୀଙ୍କ ପାଇଁ ଫାଇଦା ଆଣିଲା ଭଳିଆ ନିଷ୍ପତ୍ତି?
ଏଇଟା ତ ସବୁଠୁ ଭଲ କଥା।
ହୁଁ ହୁଁ
ଦେଖନ୍ତୁ, ଭିନ୍ନ ଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ପ୍ରକାର ସିଲାବସ୍ କରାଯାଉଛି ଆଉ ଭିନ୍ନ ଭିନ୍ନ ପ୍ରକାର ଭ୍ୟାଲୁଏସନ୍ ପ୍ରୋସିଜର ରହୁଛି ଆଉ ଭିନ୍ନ ଭିନ୍ନ ଲାଙ୍ଗୁଏଜରେ ପାଠ ପଢ଼ୁଛନ୍ତି ପିଲାମାନେ। ଏଣୁ ଗୋଟିଏ ବୋର୍ଡ଼ରେ ଯେତେବେଳେ ଓଡ଼ିଶା ବୋର୍ଡ଼ର ପିଲା ଆପଣ ଦେଖିଥିବେ 90% ଉପରେ ବିଜେବି କଲେଜରୁ ଗତ ବର୍ଷ ଗୋଟିଏ ପିଲା ପାଇଲେ, ରେଭେନ୍ସା କଲେଜରୁ ଗୋଟିଏ ପିଲା ପାଇଲା 90%, କିନ୍ତୁ ବିଜେବି କଲେଜର ସବୁ ପିଲା 92% କଟ୍ ଅଫ୍ ମାର୍କ ଥିଲା, 98 ପଢ଼ୁଥିଲେ।
ଆଜ୍ଞା।
କିନ୍ତୁ ଆପଣ ଯେତେବେଳେ ଆନ୍ଧ୍ର ୟୁନିଭର୍ସିଟିକୁ ଯିବେ, କେରଲା ୟୁନିଭର୍ସିଟିକୁ ଯିବେ, ସେଠି ସମସ୍ତେ 100। ଆପଣ ଯଦି CBSEକୁ ଯିବେ, ପ୍ରତ୍ୟେକ ସ୍କୁଲରେ, ଭୁବନେଶ୍ୱରର ପ୍ରତ୍ୟେକ ସ୍କୁଲରେ 10 CGPରେ ଆପଣ ପାଇଯିବେ ପ୍ରାୟ 80%, 90% ପିଲାଙ୍କୁ।
ଓକେ। ଓକେ।
ଏଣୁ ଏଇଠି ଜଣାପଡ଼ୁଛି ଯେ ଗୋଟିଏ ପ୍ରକାର ଯଦି କ୍ୱେଶ୍ଚିନ୍ ପେପର ହେବ, ଗୋଟିଏ ପ୍ରକାର ସିଲାବସରେ ଥ୍ରୁ ଆଉଟ୍ ଇଣ୍ଡିଆ ପରୀକ୍ଷା ଦେବେ, ତା ଦ୍ୱାରା ଆମର ପ୍ରଦେଶର ପିଲା କେରଳାରେ ପଢ଼ିପାରିବ, କର୍ଣ୍ଣାଟକରେ ପଢ଼ିପାରିବ, ଆସାମରେ ପଢ଼ିପାରିବ, ସେଇ ପ୍ରଦେଶର ପିଲା ବି ଆମର ପଢ଼ିପାରିବେ।
ହୁଁ ହୁଁ ଓକେ।
ଏଣୁ ୱାନ୍ ଷ୍ଟାଣ୍ଡାର୍ଡ ଏକ୍ଜାମ୍ ହେଲେ ୱାନ୍ ଷ୍ଟାଣ୍ଡାର୍ଡ ପ୍ରକାର ପିଲାମାନେ ଛାତ୍ରଛାତ୍ରୀ ଆସିବେ। ଏଇଟା ସବୁଠୁ ଭଲ ଆଉ ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଏଇଟା ଛାତ୍ରଛାତ୍ରୀଙ୍କ ପାଇଁ ଫାଇଦା ନିଶ୍ଚିତ ରୂପେ ହେବ, ଆପଣ ଯେଉଁ କଥା କହୁଛନ୍ତି।
100 ଭାଗ ହେବ ଛାତ୍ରଛାତ୍ରୀଙ୍କ।
ଆଜ୍ଞା।
ସେମାନେ ଯେଉଁମାନେ ଦେଖନ୍ତୁ, ଜଣେ ଲକ୍ଷ୍ୟ ରଖିକି ପାଠ ପଢ଼ୁଛି, ଏଇଟା ତ ଗୋଟେ ଗ୍ୟାମ୍ବୁଲ ନାହିଁ ଯେ ମୁଁ ଆଜି ଯିବି ଖେଳି ଦେଇକି ଆସିବି, ଟଙ୍କା ବାନ୍ଧିକି ଗୋଟେ ଟିକେଟ୍ କରିକି ଟିକେଟ୍ ବାନ୍ଧିବି।
ହୁଁ ହୁଁ
ଯିଏ ମେଡ଼ିକାଲ ପାଠ ପଢ଼ିବା ପାଇଁ ଚାହୁଁଛି, ତାର ସେ ପ୍ରସ୍ତୁତି ପର୍ବ ଆରମ୍ଭ କରୁଛି, କ୍ଲାସ୍ 8ରୁ ପ୍ରସ୍ତୁତି ପର୍ବ ଆରମ୍ଭ କରୁଛି।
ଓକେ।
ଏଣୁ ପିଲାମାନେ ପ୍ରସ୍ତୁତି କରୁଛନ୍ତି ପରୀକ୍ଷା ପାଇଁ।
ହୁଁ ହୁଁ
ଆଉ ଆହୁରି ତ ଭଲ କଥାଟେ କରିଥିଲେ ଯେଉଁଟା ସେମାନେ ଉଠେଇଦେଲେ ଯେ ଦୁଇଥରରୁ ଅଧିକା ଜଣେ ଦେଇପାରିବନି, ସେଇଟା ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଆଜ୍ଞା। ଚାନ୍ସ ମିଳିବନି। ଓକେ।
କାହିଁକି ପ୍ରତ୍ୟୁତ୍ପନ୍ନମତି ପିଲାମାନେ ଯାଇପାରିଥାନ୍ତେ।
ହୁଁ ହୁଁ ନିଶ୍ଚିତ ରୂପେ।
ଆପଣ ଦେଖନ୍ତୁ, ବର୍ତ୍ତମାନ +2 ପାସ୍ କରିକି ଜଣେ ଜଣେ ପିଲା ଗୋଟେ କୋଚିଂ ହୋମରେ 8 ବର୍ଷ 9 ବର୍ଷ ପଢ଼ିକି ଯାଉଛନ୍ତି।
ହୁଁ ଆଜ୍ଞା।
ଯେ ଜଣେ ପିଲା 16 ବର୍ଷରେ ପଶିଲା ବେଳକୁ ଆଉ ଜଣେ 25 ବର୍ଷରେ ପିଲାରେ ପଶୁଛି।
ଓକେ।
ଏଣୁ ଏଇଠି ବି ରହୁଛି ପାତର ଅନ୍ତର ରହୁଛି ପିଲାଙ୍କର।
ନିଶ୍ଚିତ ରୂପେ
ସେଇଟା ଯଦି କରିବେ, IIT ଯେମିତି କରିଛନ୍ତି, 2 ବର୍ଷରୁ ଅଧିକା ହେଲେ ଜଣେ ଦେଇପାରିବ ନାହିଁ, ସେଇଟା କରିବା ଉଚିତ।
ଆଉ ଚାନ୍ସ ମିଳିବ ନାହିଁ। ଓକେ, ନିଶ୍ଚିତ ରୂପେ ଶ୍ରୀଯୁକ୍ତ ପଣ୍ଡା, ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆପଣଙ୍କର ବହୁମୂଲ୍ୟ ମତାମତ ଆମେ ନେବୁ। ନିଟ୍କୁ ନେଇକି ଆମେ ଆଲୋଚନା କରୁଛେ। ଏଥର ନୂଆ ନିୟମ ସବୁ ପ୍ରଣୟନ କରାଯାଇଛି। ଆମେ ଯେମିତି କଥା ହେଉଥିଲେ ଯେ ଡିଷ୍ଟାନ୍ସ କୋର୍ସର ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, +2 ଯେଉଁମାନେ ପାସ୍ କରୁଛନ୍ତି ବା ଓପନ୍ ସ୍କୁଲରୁ ଯେଉଁମାନେ ଯୁକ୍ତ 2 ପାସ୍ କରୁଛନ୍ତି, ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ ନିଟ୍ରେ ଆବେଦନ କରିବା ପାଇଁ। ଏଥିସହିତ ସାରା ଦେଶ ପାଇଁ ଏକକ ପ୍ରକାର ଯେଉଁ କୋଶ୍ଚିନ୍ ପେପର ବା ପ୍ରଶ୍ନପତ୍ରର ବ୍ୟବସ୍ଥା କରାଯାଇଛି। ଆଧାର କାର୍ଡକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏନରୋଲମେଣ୍ଟ ପାଇଁ ଏବଂ ଏହାଛଡ଼ା 11ଟି ଭାଷାରେ ମଧ୍ୟ ପରୀକ୍ଷା କରାଯାଉଛି। ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଜଣାଶୁଣା ଶିକ୍ଷାବିତ୍ ଆମ ସହିତ ଲଗାତାର ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ପୁଣି ଥରେ ଆପଣଙ୍କ ପାଖକୁ ଯିବି।
ଭାଷା 11ଟି ଭାଷାର ପ୍ରଚଳନ କରାଯାଇଛି, 11ଟି ଭାଷାରେ ପରୀକ୍ଷା କରାଯିବ, ୟା ଦ୍ୱାରା କିଛି ଛାତ୍ରଛାତ୍ରୀଙ୍କୁ ଫାଇଦା ମିଳୁଛି?
ଏଠି ମୁଁ ବିଶେଷ ଏତେଟା ରାଜି ହେଉନି। ଦେଖନ୍ତୁ, ଆମେ କଲେଜରେ ପାଠ ପଢ଼ୁଛୁ, ମିଡ଼ିୟମ୍ ଅଫ୍ ଟିଚିଂ ହେଉଛି ଇଂଲିଶ।
ଆଜ୍ଞା।
ଆମର ଓଡ଼ିଶାର ପିଲାଙ୍କୁ ଯଦି ଓଡ଼ିଆରେ ଟ୍ରାନ୍ସଲେସନ୍ କରାଯିବ ସେ ପରୀକ୍ଷାକୁ, ସେ ପଦକୁ, ବହୁତ ବିଜ୍ଞାନ ପଦର ଓଡ଼ିଆ ଭାଷାର ଅର୍ଥ ପିଲାମାନେ ଜାଣିନାହାନ୍ତି ତାର, ଏଣୁ ସେମାନଙ୍କର କିଛି କାମରେ ଆସିବନି। ଏଇଟା ଗୋଟେ ଚୌହାନିଜମ ବୋଲି ଯାହା କୁହାଯାଏ, ଆମର ଗୋଟେ ମାତୃଭାଷାରେ ହଉ, ଏ ଯେଉଁ ରାଜନୈତିକ ଦଳମାନେ ପାଟିତୁଣ୍ଡ କରି କରୁଛନ୍ତି, ଯେତେବେଳେ ପିଲାମାନେ ପାଠ ପଢ଼ିକି କିଛି ନାହିଁ, କିଛି ନାହିଁ, ବରଂ ପିଲାମାନେ ମିସଲିଡ୍ ହେବେ।
କିନ୍ତୁ ତାର ପ୍ରାକ୍ଟିକାଲି କିଛି ଫାଇଦା ମିଳିବନି।
ଆ ଦ୍ୱାରା ପିଲାମାନେ ମିସଲିଡ୍ ହେବେ, ଆଉ ଗୁଡ଼ାଏ ଖର୍ଚ୍ଚ ହେବ, କ୍ୱେଶ୍ଚିନ୍ ପେପର ବଢ଼ିବ, ଆଉ ପିଲାମାନଙ୍କର
ଓକେ। ଏଇଟା ଆମ ଓଡ଼ିଶା କ୍ଷେତ୍ରରେ ଆପଣ କହୁଛନ୍ତି, ବାକି ଅଲଗା କୌଣସି ରାଜ୍ୟରେ ସେଭଳି ସମ୍ଭାବନା ଅଛି କି?
ସବୁ କ୍ଷେତ୍ରରେ ସେୟା ହେବ। କାହିଁକି ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଟିଚିଂ ହେଉଛି ଇଂଲିଶ।
ଓକେ। ହୁଁ ହୁଁ ହୁଁ
କୌଣସି ମେଡ଼ିକାଲ କଲେଜରେ ଓଡ଼ିଆ, ହିନ୍ଦୀରେ କି ତେଲୁଗୁରେ କି ତାମିଲରେ ପଢ଼ା ହେଉନି, ସବୁଠି ଇଂଲିଶରେ ପଢ଼ା ହେଉଛି।
ଓକେ।
ଏଣୁ ଜଣେ ପିଲା ଯଦି ଇଂଲିଶରେ ପାଠ ପଢ଼ିବ, ଆଉ ଇଂରେଜୀରେ ବହି ତ କେଉଁଠି ତାମିଲ ବହିରେ ତ ଇଂଲିଶ ଲେଖା ହେଇନି କି ତେଲୁଗୁ ବହିରେ ମେଡ଼ିକାଲ ବହି ଲେଖା ହେଇନି, ସେମାନେ ନିଶ୍ଚୟ ରେଫର କରିବେ ଏସବୁ ଜିନିଷକୁ।
ହୁଁ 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 ହୁଁ
ଆଉ ତାହେଲେ କ'ଣ ଯେ ଦରକାର ଏଇ ଚୌହାନିଜମଟା, କ'ଣ ପାଇଁ ଦରକାର, ଏତେ ଆମର କଳୁଷିତ ମାନସିକତା କ'ଣ ପାଇଁ ଦରକାର, ମୁଁ ବୁଝିପାରୁନି। ଏଇ ଯେଉଁ ମାନସିକତା ନେଇକି ଆମେ ଯେତେବେଳେ କରୁଛୁ, ଆମେ ନିଜର ଷ୍ଟାଣ୍ଡାର୍ଡକୁ କମାଉଛୁ, ଆଉ ତା ଛଡ଼ା ଆଉ କିଛି ନାହିଁ। ଗେଟ୍ ପରୀକ୍ଷା ଦେବେ, ଗେଟ୍ ପରୀକ୍ଷାରେ କ'ଣ ସେଠି ତେଲୁଗୁରେ ଲେଖା ହେବ ନା ତାମିଲ ଲେଖା ହେବ ନା ଓଡ଼ିଆ ହିନ୍ଦୀରେ ଲେଖା ହେବ? ଯେତେବେଳେ ସେମାନେ ଟଫେଲ୍ ପରୀକ୍ଷା ଦେବେ, ଯେକୌଣସି ପରୀକ୍ଷା ଦିଅନ୍ତୁ, ଇଂଲିଶରେ ହିଁ କରୁଛନ୍ତି। ମିଡ଼ିୟମ୍ ଅଫ୍ ଟିଚିଂ ଆମର ଇଂଲିଶ ଯେତେ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଗୋଟିଏ ଭାଷା ରହିବା ଦରକାର। ପିଲାମାନେ ମିସଲିଡ୍ ହେଇପାରନ୍ତି ସେ କ୍ୱେଶ୍ଚିନ୍ ପେପର ପଢ଼ିକି।
ଏଟା ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ପକେଇବ,
ଦ୍ୱନ୍ଦ୍ୱ କ'ଣ, ବହୁତ ଗତର ବହୁତ ଅସୁବିଧା ହେଇଥିଲା ତାମିଲନାଡ଼ୁରୁ, ସେଠି ପ୍ରଶ୍ନପତ୍ର ଓଡ଼ିଆ ତାଙ୍କର ଇଂଲିଶ ଆଉ ପ୍ରଶ୍ନପତ୍ର ତାମିଲ ଭିତରେ ବହୁତ କିଛି ଫରକ ଆସିଯାଇଥିଲା। ସେଇଠୁ ସେମାନେ ହାଇକୋର୍ଟରେ ଲିଡ୍ କରିଥିଲେ, ବହୁତ ଦିନ ପର୍ଯ୍ୟନ୍ତ ରେଜଲ୍ଟ ବାହାରି ନଥିଲା ଆଉ ଷ୍ଟେ ହେଇଥିଲା ରେଜଲ୍ଟ। ଏତେ ଗୋଟେ କନଫ୍ୟୁଜନକୁ କିଛି ଯିବା ଦରକାର ନାହିଁ। ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ହସ୍ତଗତ କରୁଛନ୍ତି ଶିକ୍ଷାକୁ, ଶିକ୍ଷାବିତ୍ ମାନଙ୍କ ସହିତ ଛାଡ଼ି ଦିଅନ୍ତୁ, ଯେଉଁ କମିଟିକୁ କରିଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ଆଉ ସବୁଥିରେ ରାଜନୈତିକ ଆଉ ଗୋଟେ ରଖି
ଅଭିସନ୍ଧି ରଖିକିରି ଏଗୁଡ଼ା କରାଯିବା ଅନୁଚିତ।
ଉଚିତ ନୁହଁ।
ଓକେ। ଏଇ ଯୋଉ ଭାଷାକୁ ଇଏ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ଦରକାର, ଏଇ ଯୋଉ ଭାଷା ବିକଳ୍ପ।
ଭାଷା ବିକଳ୍ପ ଉଚ୍ଛେଦ କରିବା ଉଚିତ।
ହୁଁ ହୁଁ
ଜଣେ ପାଠ ପଢ଼ିବାକୁ ଚାହୁଁଛି ସେ ସେଇ ପାଠ ପଢ଼ିବ, ଆଉ ଜଣେ ପାଠ ପଢ଼ିବାକୁ ଚାହୁଁଛି ମୁଁ ଓଡ଼ିଆ କିଛି କୋଉ ପିଲାକୁ ଆପଣ ପଚାରନ୍ତୁ, ପରୀକ୍ଷା ସମୟ ପରେ ଆପଣ ପଚାରିବେ ଓଡ଼ିଆ ପ୍ରଶ୍ନ ତ ହେଇଥିଲା, ତମେ ପାଠ ପଢ଼ିଛ? ସେ କହିବ ମୁଁ ପଢ଼ିନି। ଯଦି ଆପଣ ଜେନେରାଲ ଷ୍ଟଡି ଗୋଟେ ନେବେ,
ଆପଣଙ୍କୁ ଲାଗୁଛି କି ଖାସ କରି ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା କୌଣସି ପିଲା ସେଭଳି ଅପସନ୍ ନେଉଥିବେ, ଓଡ଼ିଆ ଅପସନ୍ ନେଉଥିବେ,
କେହି ନାହିଁ, ଜଣେ କେହି ନାହିଁ, ଜଣେ କେହି ନାହିଁ, ଜଣେ ବି କେହି ଦେବେନି। କାହିଁକି ଦେଖନ୍ତୁ ଆପଣ, ସ୍କେଲିଟନ୍ କଙ୍କାଳ ବୋଲି ଲେଖାଯିବ, କଙ୍କାଳ ବୋଲି ଲେଖାଯିବ, ପ୍ୟାଙ୍କ୍ରିଆସ, ତାକୁ କ'ଣ ପଦ କରିଥିବେ, ଏତେ ବିକୃତ ପଦ ସବୁ ଆସିବ, ଯେଉଁ ପଦ ଗୁଡ଼ାକ ଦ୍ୱାରା କେହି କିଛି ଲାଭ ହେବନି,
ତାଙ୍କ ପାଇଁ ଘାତକ ହେଇଯିବ। ଓକେ। ଏଇ ଯୋଉ ସଂସ୍କାର ବ୍ୟବସ୍ଥା ଲଗାତାର ଭାବରେ ଜାରି ରଖିଛନ୍ତି, ଏଥର ଆଉ ଗୋଟେ କରାହେଇଛି, ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯିବ, ପିଲାମାନଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରିପାରେ କି ସମସ୍ୟା?
କିଛି ଅସୁବିଧା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଡ଼ମିସନ୍ ବେଳେ ବି ଆଧାର କାର୍ଡ଼ ବାଧ୍ୟ ହେଇଛି। ପିଲା ଛୁଆ ଜନ୍ମ ହେଲା, ତାର ବାର୍ଥ ସାର୍ଟିଫିକେଟ୍ ବି ବର୍ତ୍ତମାନ ଆଧାର କାର୍ଡ଼ରେ ହେଉଛି। ଆଧାର କାର୍ଡ଼ ହେବା ଦ୍ୱାରା ଗୁଡ଼ାଏ କରପ୍ସନ୍ ବର୍ତ୍ତମାନ କମିଗଲାଣି। ଗୋଟେ ମେଡ଼ିକାଲ କଲେଜର ଏଣ୍ଟ୍ରାନ୍ସ ପରୀକ୍ଷାରେ ହିଁ କରପ୍ସନ୍ ହେଉଥିଲା।
ଓକେ।
କାହିଁକି ଗୋଟିଏ ସିଟ୍ ଯଦି ପ୍ରାଇଭେଟ୍ କଲେଜରେ ଜଣେ ପାଇବ, 2 କୋଟି, 3 କୋଟି, 4 କୋଟି ପର୍ଯ୍ୟନ୍ତ ବିକା ହେଉଥିଲା।
ହୁଁ ହୁଁ ହୁଁ
ଏଣୁ ବର୍ତ୍ତମାନ ଆହୁରି ହେଇଗଲା, ଜଣେ ଏନ୍ଇଟିରେ ଯଦି ମିନିମମ୍ ମାର୍କ ନ ରଖିବ, ସେ ପ୍ରାଇଭେଟ୍ କଲେଜରେ ଡୋନେସନ୍ ଦେଇକି ବି ପଢ଼ିପାରିବ ନାହିଁ।
ଓକେ।
ଏଣୁ ବର୍ତ୍ତମାନ ପଇସା ଥିବା ପିଲା ଯେଉଁ ମେଡ଼ିକାଲ ପାଠ ପଢ଼ି ମଣିଷକୁ ମାରିବାକୁ ଚେଷ୍ଟା କରୁଥିଲେ, ସେଇଟାରୁ ବର୍ତ୍ତମାନ କମିଯିବ ବୋଲିକି ମୁଁ ଭାବୁଛି।
ହୁଁ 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 ହୁଁ
ଆଉ ଏଇ ଯେଉଁ ଜିନିଷଟା ହେଇଛି ବହୁତ ଭଲ ହେଇଛି। ଆଧାର କାର୍ଡ଼ ଦ୍ୱାରା ପିଲାମାନଙ୍କର ଯେଉଁ କଳୁଷିତ ଲୋକମାନେ ପଶି ଯାଉଥିଲେ, ନିଶ୍ଚିତ ଭାବରେ ଚେକ୍ ହେଇଯିବ, ଲାଗିବ।
ସେଥିରେ ରୋକ ଲାଗିବ। ଜଣେ କଲର ଅଛନ୍ତି, ଜଣେ ଦର୍ଶକ ଅଛନ୍ତି, ଦାରୁଠେଙ୍ଗରୁ ଅଛନ୍ତି ବିକ୍ରମ ବାବୁ। ଆପଣଙ୍କ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ପଚାରି ପାରିବେ। ଶ୍ରୀଯୁକ୍ତ ରଘୁନାଥ ପଣ୍ଡା ଆମ ସହିତ ଅଛନ୍ତି।
ହ୍ୟାଲୋ।
ହଁ ବିକ୍ରମ ବାବୁ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ନମସ୍କାର, କୁହନ୍ତୁ।
ସେ ମୋର ପୁଅ ବର୍ତ୍ତମାନ ନିଟ୍ ପାଇଁ 1 ଇୟର କୋଚିଂ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ହ୍ୟାଲୋ।
ଟିଭିଟା ବନ୍ଦ କରୁ।
ହଁ କୁହନ୍ତୁ, ଆପଣ ଟିଭି ଭଲ୍ୟୁମ୍ କମ୍ କରି ପ୍ରଶ୍ନ କରନ୍ତୁ।
ହଁ, ଟୋଟାଲ ନିଟ୍ କରିଦେଉଛି।
ହୁଁ ହୁଁ
ସେ ବର୍ତ୍ତମାନ 2017ରେ ନିଟ୍ ପରୀକ୍ଷା ଦେଇଥିଲା,
ହୁଁ
ସେଥିରେ ସେ ସଫଳ ହେଇନି। ଏ ବର୍ଷ ଗୋଟେ 1 ଇୟର ପାଇଁ ସେ କୋଚିଂ କଲାଣି।
ଓକେ।
କିନ୍ତୁ ସାର୍, ଯୋଉ ସେ ନିଟ୍ 17 କେତେ ଥର ସେ ଦେଇପାରିବ?
କେତେ ଥର ଦେଇପାରିବେ ନିଟ୍ ଜଣେ ଇଲିଜିବୁଲ, କେତେ ଥର ଦେବା ପାଇଁ, କେତେଟା ଚାନ୍ସ ଦେବା ପାଇଁ?
ନାଇଁ, ଏଇଥର ବର୍ତ୍ତମାନ ସେଇ କିଛି ରେଷ୍ଟ୍ରିକ୍ସନ୍ କରାଯାଇନି। ଜଣେ ପରୀକ୍ଷା ଯେତେ ଥର ଦେଇପାରିବ ଦେଇପାରିବ। ଆଉ ବର୍ତ୍ତମାନ ସେ ରେଷ୍ଟ୍ରିକ୍ସନ୍ ଏଜ୍ 17 ବର୍ଷରୁ 25 ବର୍ଷ ଭିତରେ ପିଲା ଦେଇପାରିବେ।
ଏଜ୍ରେ ରହିଛି ରେଷ୍ଟ୍ରିକ୍ସନ।
ଏଣୁ କୌଣସି ରେଷ୍ଟ୍ରିକ୍ସନ୍ ରଖିନାହାନ୍ତି।
ତେଣୁ 17ରୁ 25 ବର୍ଷ ଭିତରେ ଆପଣ ଯେତେ ବୟସ ଯାଏ ଆପଣଙ୍କର ଏଲିଜିବିଲିଟି ରହିଛି ଆପଣ ଦେଇପାରିବେ ଏବଂ ସେଟା ମଧ୍ୟ ତା ଭିତରେ କୋଟା ଆଧାରରେ ସେ ବୟସର ମଧ୍ୟ ଫରକ ଆସୁଛି ବୋଧେ।
ଫରକ ଆସୁଛି, ହଁ, ST SC ପିଲାମାନଙ୍କୁ ଫରକ ଆସିବ।
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ପଣ୍ଡା, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ସଂସ୍କାର ଚାଲିଛି ଏବଂ ସରକାର ସେ ଉପରେ ବିଚାର କରୁଛନ୍ତି ଏବଂ ଯେଉଁ ଶିକ୍ଷାବିତମାନଙ୍କୁ ନେଇକି ଯେଉଁ ରହିଛି ଟିମ୍, ସେମାନେ ମଧ୍ୟ ଯାହା ସଜେସନ ଦେଉଛନ୍ତି ସରକାର ମଧ୍ୟ ତାକୁ ଆଡାପ୍ଟ କରୁଛନ୍ତି। ଆଉ କ'ଣ କ'ଣ ସଂସ୍କାର ଏଥିରେ ଆସିବା ଦରକାର ଆପଣଙ୍କ ମତରେ?
ଆଉ ଗୋଟେ ଭଲ ସଂସ୍କାର ଏଇଥର ଗଭର୍ଣ୍ଣମେଣ୍ଟ କରିଛନ୍ତି।
ହୁଁ ହୁଁ
ଦେଖନ୍ତୁ, ଯେଉଁ ଆମ ହୋମିଓପାଥିକ ଆଉ ଆୟୁର୍ବେଦିକ ସେମାନଙ୍କ ପରୀକ୍ଷା ପାଇଁ ସବୁ ଷ୍ଟେଟ୍ ଲେଭେଲ ପରୀକ୍ଷା ହେଉଥିଲା, ସେମାନେ ସେଥିରେ ସିଲେକ୍ସନ୍ ହେଇକି ଯାଉଥିଲେ ପାଠ ପଢ଼ିବା ପାଇଁ।
ଆଜ୍ଞା। ହୁଁ ହୁଁ
ଏଣୁ ବର୍ତ୍ତମାନ ଏଇ ଯେଉଁ କେଉଁଠି ଭଲ କଲେଜ ଅଛି କେଉଁ ପିଲା ଜାଣିନଥିଲେ। ଆପଣ ଦେଖିବେ ଆୟୁର୍ବେଦ ବର୍ତ୍ତମାନ ଏତେ ପପୁଲାରିଟି ହେଇଗଲାଣି ଆଉ ହୋମିଓପାଥିକ ଏତେ ପପୁଲାରିଟି ହେଇଗଲାଣି ଆମର ଟ୍ରିଟମେଣ୍ଟ କ୍ଷେତ୍ରରେ।
ହୁଁ ହୁଁ
ଲୋକମାନେ ଆଲୋପାଥିକରେ ଫେଲ୍ ମାରିଲା ପରେ ଆୟୁର୍ବେଦିକରେ ଆଉ ହୋମିଓପାଥିକରେ ବି ସକ୍ସେସଫୁଲ୍ ହେଉଛନ୍ତି। ଏଣୁ ଭଲ ଭଲ ମେଡ଼ିକାଲ କଲେଜରେ ପଢ଼ିବା ପାଇଁ ଆମର ଓଡ଼ିଶା ପିଲାମାନେ ସୁଯୋଗ ପାଉନଥିଲେ।
ନିଶ୍ଚିତ ରୂପେ
ବର୍ତ୍ତମାନ ଯେଉଁ NET ଥ୍ରୁରେ ପିଲାମାନେ ଯିବେ ହୋମିଓପାଥିକ କଲେଜ ଆଉ ମେଡ଼ିକାଲ ଆମର ଆୟୁର୍ବେଦ ଯିବ, ସେଇଟାକୁ ଯଦି ଇଣ୍ଟ୍ରୋଡ୍ୟୁସ୍ କରାଯିବ ଆହୁରି ଭଲ ହେବ।
ସର୍ବଭାରତୀୟ ସ୍ତରରେ ପରୀକ୍ଷା। ଆଜ୍ଞା। ହୁଁ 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 ନିଶ୍ଚିତ ରୂପେ।
ଆମ ପିଲା ଦେଖନ୍ତୁ ବର୍ତ୍ତମାନ ଆମେ ଆୟୁର୍ବେଦିକରେ କେରଲା, ଚେନ୍ନାଇ ଆଉ ଆପଣ ଦେଖିବେ ବାଙ୍ଗାଲୋର, ମାଇସୁରରେ ଏତେ ସୁନ୍ଦର ସବୁ ଆୟୁର୍ବେଦିକ କଲେଜ ଅଛି ଆଉ ଏତେ ପପୁଲାର ଆଉ ଏତେ ସେମାନଙ୍କର ଆଡ଼ଭାନ୍ସ ଷ୍ଟଡିଜ୍ ହେଉଛି, ଆମ ପିଲା ପାଇବେ।
ହୁଁ ହୁଁ
କିନ୍ତୁ ଦୁଃଖର କଥା ଯେ ଓଡ଼ିଶା ସରକାର ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି, ତାକୁ ସେମାନେ ସେଇ ଓଜେଇରେ ହିଁ ତାକୁ ରଖିଛନ୍ତି।
ହୁଁ ହୁଁ ଓକେ, ନିଶ୍ଚିତ ରୂପେ। ଆଜ୍ଞା।
ଏଣୁ ମୁଁ ଆପଣଙ୍କ ଚ୍ୟାନେଲ ଥ୍ରୁରେ ନିବେଦନ କରିବି ଯେ ସେମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ସର୍ବଭାରତ ସ୍ତରରେ ଆମ ପିଲାଙ୍କୁ ସୁଯୋଗ ଦିଅନ୍ତୁ ପରୀକ୍ଷା ଦେବା ପାଇଁ, ତାହେଲେ ଆମ ପିଲା ଭିନ୍ନ ଭିନ୍ନ ପ୍ରଦେଶରେ ଭଲ ପାଠ ପଢ଼ି ଡକ୍ଟର ହେଇପାରିବେ, ପଢ଼ିପାରିବେ।
ପ୍ରତିଷ୍ଠିତ ଯେଉଁ କଲେଜ ଗୁଡ଼ିକ ଅଛି ଆୟୁର୍ବେଦିକ ହୋମିଓପାଥି କଲେଜ, ସେଠି ମଧ୍ୟ ସୁଯୋଗ ପାଇପାରିବେ। ଆଉ ଜଣେ ଦର୍ଶକ ଅଛନ୍ତି, ଶାରଦା ପ୍ରସାଦ ଅଛନ୍ତି କଟକରୁ। ଶାରଦା ବାବୁ କୁହନ୍ତୁ। ଶାରଦା ବାବୁ କୁହନ୍ତୁ, ଆପଣ ଶୁଣିପାରୁଛନ୍ତି? ଓକେ, କୌଣସି ସମସ୍ୟା ଯୋଗୁଁ ଆପଣଙ୍କ କଥା ପହଞ୍ଚି ପାରୁନି ଆମ ନିକଟରେ। ତ ଲଗାତାର ଭାବରେ ଆମେ ନିଟ୍ରେ ସଂସ୍କାର ଯେଉଁଭଳି ଭାବରେ ଆସିଛି ଏବଂ ଏଥର କିଛି ନୂଆ ନିୟମ ପ୍ରଣୟନ କରାଯାଇଛି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରଘୁନାଥ ପଣ୍ଡା, ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଏଇ ଯେଉଁ ସର୍ବଭାରତୀୟ ସ୍ତରରେ ନିଟ୍ କରାଯିବା, ବିଡିଏସ୍କୁ ସେଥିରେ ମଧ୍ୟ ସାମିଲ କରାଗଲା, ଏମବିବିଏସ୍ ବିଡିଏସ୍ ପାଇଁ ଗୋଟିଏ ପ୍ରକାର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି ଏବଂ ଗୋଟିଏ ପ୍ରକାର କୋଶ୍ଚିନ୍ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଛି। ଆମ ଓଡ଼ିଶାର ଛାତ୍ରଛାତ୍ରୀ ଆପଣ ଭାବୁଛନ୍ତି ସର୍ବଭାରତୀୟ ସ୍ତରରେ ଯେଉଁ ସେତିକି ମାତ୍ରାରେ ନିଜକୁ ସାମିଲ କରିପାରୁଛନ୍ତି ବା ସେତିକି ଫାଇଦା ନେଇପାରୁଛନ୍ତି, ବାହାରେ ମେଡିକାଲ କଲେଜ ଗୁଡ଼ିକରେ ସେମାନଙ୍କୁ ସୁଯୋଗ ମିଳିପାରୁଛି ବା ସେ ଅନୁସାରେ ଅନୁପାତରେ ଓଡ଼ିଶାର ଛାତ୍ରଛାତ୍ରୀ ଆଗରେ ଅଛନ୍ତି ନା ଆଉ କିଛି ଆବଶ୍ୟକତା ରହିଛି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ?
ଆମର ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଆବଶ୍ୟକତା ରହିଛି।
ହୁଁ ହୁଁ
ଆମର ଯେଉଁ ଶିକ୍ଷା ସଂସ୍କାର ହେଉଛି ଆଉ ଶିକ୍ଷା କଲେଜ ମାନଙ୍କରେ ଯେଉଁ ପାଠପଢ଼ା ଦିଆଯାଉଛି, ସେଥିରେ କାହାର ଉତ୍ତରଦାୟିତ୍ୱ ନାହିଁ। ଦେଖନ୍ତୁ, ପ୍ରଥମ 1000 ଜଣ ଭିତରେ ଆମ ଓଡ଼ିଶାର 100 ଜଣ ପିଲା ବି ରହିଲେନି।
ହୁଁ ହୁଁ ହୁଁ
ପ୍ରଥମ 100 ଜଣ ପିଲା ଭିତରେ ଓଡ଼ିଶାରେ କେବଳ 3 ଜଣ ପିଲା ରହିଲେ।
ଆଜ୍ଞା।
କିନ୍ତୁ ଆପଣ ଦେଖିବେ ଭୁବନେଶ୍ୱରରେ ଆମର ଏତେ ଗୁଡ଼ିଏ କୋଚିଂ ହୋମ୍ ଅଛି, କିନ୍ତୁ ପିଲାମାନଙ୍କର ସକ୍ସେସଫୁଲ୍ ହେଉନାହାନ୍ତି।
ଓକେ।
ଆମର ପ୍ରଧାନ କଥା ହେଲା ଏଇ ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ବର୍ତ୍ତମାନ ହେଉଛି, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ପାଠ ଉପରେ କ୍ୱେଶ୍ଚିନ୍ ସବୁ ହେଉଛି।
ହୁଁ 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 ହୁଁ
କିନ୍ତୁ ଏଇ ଯେଉଁ କୋଚିଂ ହୋମ୍ ଗଳି ପଶିକି ଦ୍ୱାର ଦ୍ୱାରରେ କରିଛନ୍ତି, ନିଜର ବ୍ୟବସାୟ ପାଇଁ ସେମାନେ କୋଚିଂ ହୋମ୍ କରିଛନ୍ତି। କ୍ଲାସ୍ 5ରୁ ଆମେ ମେଡ଼ିକାଲ ପାଇଁ ପଢ଼ଉଛୁ, IIT ପାଇଁ ପଢ଼ଉଛୁ ବୋଲିକି ଅଭିଭାବକମାନଙ୍କୁ ଆକର୍ଷଣ କରୁଛନ୍ତି, କିନ୍ତୁ ସେଇଠି ସେଇଭଳି ଟିଚର ନାହାନ୍ତି, ସେଇଭଳି ପାଠପଢ଼ା ସେଇଠି ହେଉନି, ଫଣ୍ଡାମେଣ୍ଟାଲ ନଲେଜ ସେ ହେଉନି।
ଓକେ ଓକେ, ଠିକ୍।
ଆମେ ଗୋଟେ ପାଠ ପଢ଼ିଥିଲୁ ଇଂଲିଶରେ, ଗୋଟେ ପ୍ରୋଭର୍ବ ଅଛି, ଆପଣ ଶୁଣିଥିବେ, "Read in between the lines."
Okay.
ପ୍ରଥମ ଲାଇନ୍ ଆଉ ଦ୍ୱିତୀୟ ଲାଇନ୍ ଭିତରେ ଗୋଟେ ଗ୍ୟାପ୍ ଅଛି ଆମର, ସେ that gap is called knowledge gap.
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ।
ତେଣୁ ପ୍ରତି ପିଲାର ଯଦି ଫଣ୍ଡାମେଣ୍ଟାଲ ନଲେଜ ହେବ, ଓଡ଼ିଶା ପିଲା ଆହୁରି ସକ୍ସେସଫୁଲ ହେଇପାରିବେ।
ଓକେ, ସକ୍ସେସଫୁଲ ହେଇପାରିବେ। ଶାରଦା ବାବୁ ଅଛନ୍ତି ଆମ ସହିତ, କଟକରୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶାରଦା ବାବୁ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମୁଁ ସାଗର ପ୍ରସାଦ ଦାସ କଟକରୁ କହୁଥିଲି।
ଆଜ୍ଞା।
ମୋର ବୁଝିବାର ଥିଲା କି ଯୋଉ ନିଟ୍ ହଉଛି ଏଇଥର 2018ରେ, ମୁଁ 2017ରେ ଥରେ ଆପିୟର କରିଥିଲି। ତ 2018ରେ ଯୋଉଟା ହଉଛି ଏବେ, ମୋର ଆଧାର କାର୍ଡରେ ଯୋଉ ଡେଟ୍ ଅଫ୍ ବାର୍ଥ କହୁଛନ୍ତି, ମୋ ଡେଟ୍ ଅଫ୍ ଇୟରଟା ଅଛି ବଟ୍ ଡେଟ୍ଟା ନାହିଁ, ଡେଟ୍ ଆଉ ମନ୍ଥଟା ନାହିଁ, ତ ମୁଁ ଆପ୍ଲାଏ କରିପାରିବି?
ହୁଁ ହୁଁ
ଆପଣ ଆଧାର କାର୍ଡ଼କୁ ଅପଡେଟ୍ କରନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ନିହାତି ରହିବା ଦରକାର। ଡେଟ୍ ଅଫ୍ ବାର୍ଥ ନଥିଲେ ତ ଆଧାର କାର୍ଡ଼ ବାହାରିବନି।
ନାଇଁ, ମାନେ ମୁଁ ଯୋଉଟା କରିଥିଲି ଆଗରୁ, ଯୋଉ ଆଧାର କାର୍ଡଟା ଥିଲା, ତା ଦେହରେ ମୋର କେବଳ ଡେଟ୍ ଅଫ୍ ଇୟର ଥିଲା।
ସେଟା ଆପଣ ଅପଡେଟ୍
ସେଇଥିରେ ମୁଁ 2000।
ତାକୁ।
କରିପାରିବେ, ଆପଣ ଅନଲାଇନରେ ତାକୁ ଅପଡେଟ୍ କରିପାରିବେ, ନହେଲେ ଯୋଉଠି ସଂଶୋଧନ ହେଉଛି ଆଧାର କେନ୍ଦ୍ର ସେଠି ଆପଣ ଅପଡେଟ୍ କରିକି ଆପଣଙ୍କ ଡେଟ୍କୁ ସେଥିରେ ସାମିଲ କରନ୍ତୁ ଏବଂ ତା ଫଳରେ ଆପଣଙ୍କ ପାଇଁ ଆଉ କିଛି ସମସ୍ୟା ରହିବ ନାହିଁ ଆଧାର ସମ୍ପର୍କିତ କୌଣସି ପ୍ରକାର ସୁବିଧା ପାଇବା ନାହିଁ କି। ବହୁତ ବହୁତ ଧନ୍ୟବାଦ ଆପଣ ଶାରଦା ବାବୁ ଆପଣଙ୍କର ମତାମତ ପାଇଁ, ଆପଣଙ୍କର ପ୍ରଶ୍ନ ପାଇଁ, ଏବଂ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ବହୁମୂଲ୍ୟ ମତାମତ ଆପଣଙ୍କର ରଖିଥିବାରୁ। ତ ଆମେ ଆଶା କରିବା ନୂଆ ନୂଆ ସଂସ୍କାର ଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଇଁ ଫାଇଦା ଆଣିଦେବ। ଏଥିସହିତ ଏ ଆଲୋଚନାକୁ ଏଇଠି।